My channel Tapan Kumar the ଭିଲେଜକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ପୂଜା ଆଉ ମା କ'ଣ କରୁଛନ୍ତି ସେପଟେ ରୋଷେଇ ଘରେ, ଚାଲନ୍ତୁ ଦେଖିବା। ମୁଁ ଆସି ଅଫିସରୁ ପହଞ୍ଚିଲା ବେଳକୁ ପୂଜା ଆଉ ମା ରୋଷେଇ କରୁଛନ୍ତି। ପୂଜା ଏପଟେ ବସିଛନ୍ତି, ମା ରୋଷେଇ କରୁଛନ୍ତି। ମୁଁ କହିଲି ଆଜି ବୋଧେ କ'ଣ ଅଲଗା କ'ଣ ସ୍ପେଶାଲ ହେଇଛି। ସେଦିନ 2 ଦିନ ତଳେ ଚିକେନ, ଦେଶୀ ଚିକେନ ହେଇଥିଲା। ମୁଁ ଭାବିଲି ଆଉ କ'ଣ ଭଲ ହେଇଛି, ସେଇ ପାଇଁ ବୋଧେ ମା ରୋଷେଇ କରୁଛନ୍ତି। ଦେଖିଲା ବେଳକୁ
ଆଳୁଦମ ରାନ୍ଧିବେ।
ଚାଲନ୍ତୁ ଦେଖିବା କ'ଣ କରୁ।
ମା, କଣ କରୁଛ?
ଆଳୁ ଛଡ଼ା ହଉଛି, ଗୋଟା ଆଳୁର ଦମ କରିବା।
ଗୋଟା ଆଳୁ ଦମ, ବାଡି ଆଳୁ।
ବାଡ଼ି ଆଳୁର।
ଖୁଡ଼ିଙ୍କ ଘରୁ ଆସିଛି ବାଡି ଆଳୁ, ଛୋଟ ଛୋଟ ଆଳୁ ଯୋଉ, ତାକୁ ମା ତାକୁ ଆଜି ସ୍ପେଶାଲ ଆଳୁଦମ କରିବେ। କାହିଁକି ନା ମା ସବୁବେଳେ ଆଳୁଦମ ଆଗରୁ ଯେ ମାନେ ଜଏଣ୍ଟ ଫ୍ୟାମିଲି ଥିଲେ ଯେତେବେଳେ ମା ଆମର, ମା କୁହ କେମିତି କରିଥା?
ଆଳୁ ଦମ କରିଥାଏ କଡ଼େ କଡ଼େ। ଆଉ ମୋ ଶ୍ୱଶୁର ଥାଏ, ମୋ ଶ୍ୱଶୁର ଯେତେବେଳେ ଥିଲା ବୋହୁ କେତେ ଆନନ୍ଦ ଲାଗୁଥାଏ। ଆଳୁ ପୁରା ପୁରା କେତେ ଯେ କଡ଼େ କଡ଼େ ଆଳୁ ସିଝିକି ଆଳୁ ଛଡ଼ିକି ଦମ।
ତମେ ରାନ୍ଧିଥାଅ?
ହଁ, କଡ଼େ ଲେଖା ତାପରେ 25 ଲକ୍ଷ ଲୋକ ଖାଇଥିଲେ। ସେ ଯେ କାମ, 25 ଜଣ ଲୋକ ଖାଇଥାନ୍ତା। ବାଟି ବାଟି ବାଟ ବାଟି ବାଟି ହାତ ଘୁରିଗଲାଣି। ଏଇ କିସ କାମ? ଏ ତ ଖାଲି ଗୁଣ୍ଡା ମସଲା ଆସୁଛି, ଆଗରୁ ତ ଖାଲି ବଟା ଯିବ।
ହଁ, ଆଗ ବେଶୀ କାମ ଥାଏ, ଏବେ ତ ସବୁ ପ୍ୟାକେଟ ଗୁଣ୍ଡ ହେଇଗଲାଣି।
କେତେ ଜଣ ଖାଇଥାନ୍ତା, ଥାଏ କେତେ ଲୋକ ଯେ ଖାଇଥାଏ କରିଥାଏ। ଇଲିଶି ମାଛ ଆସିବ, କୋଟିଆ ମାଛ ଆସିବ, କେତେ ରାନ୍ଧା ହେଇଥାନ୍ତା। ଖଟା ପାଣି, ବଜବତିଆ ତେନ୍ତୁଳ।
କିଏ ଖାଇବ? ଜେଜେମା?
ଜେଜେମା।
ମା ମୋର ମସଲା ସବୁ ରେଡି କରିଛନ୍ତି। ମା କହିଲେ ଆଜି ସ୍ପେଶାଲ ମା ରାନ୍ଧିବେ, ମାଙ୍କ ହାତରେ ପୁରା ବାଡ଼ି ଆଳୁର ଦମ। ଯାହା ହଉ, ଆଜି ଗୋଟେ ମାଙ୍କ ହାତରେ ଆଳୁଦମ ଖାଇବା ପାଇଁ ମିଳିବ। ବହୁତ ହି ବଢିଆ ଲାଗେ ମାଙ୍କ ହାତରେ ଖାଇବା ପାଇଁ।
ମା, ଆଜି କ'ଣ ରୋଷେଇ ହବ?
ଏଇ ବାଡ଼ି ଆଳୁ।
ଆଳୁ ଦମ ହବ ଆଜି ନା?
ହଁ, ଖୁଡ଼ି ଘର ତ ଖୁଡ଼ି ଘର ଆଳୁ ଦେଇଥିଲା କାଲି, ସେଇଗୁଡ଼ାକୁ ଦମ।
ଏଇ ଗୁଣ୍ଡି ଆଳୁ ଦେଇଥିଲେ ନା, ଆଲି ଭଳିଆ ଦେଖାଯାଉଛି।
ଏଇଗୁଡା ତ ବଢିଆ ଭଲ ଲାଗେ ମା କହିଲେ।
ଆପଣ ଦେଖିପାରୁଥିବେ, ଏ ଆଲି ଭଳିଆ ହେଇଛି ଆଳୁ ଗୁଡାକ, ଏସବୁ ସିଝେଇଛନ୍ତି। ଆଉ କଣ ଆଜି ଆଳୁଦମ ସ୍ପେଶାଲ ରାନ୍ଧିବେ ମା?
ମା କହିଲେ ମୁଁ ରାନ୍ଧିବି।
ପୂଜା, ତମର କଣ ଛୁଟି ନା କଣ ଆଜି?
ହଁ, ମା ଦେଖୁନି, ମା କହିଲେ ଆଜି ମୁଁ ସ୍ପେଶାଲ ରାନ୍ଧିବି ଆଳୁଦମ। କାହିଁକି ନା ମା କହିଲା ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି, ମା କଣ କହିଥିଲା?
ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି, କେତେ ମୋ ଶ୍ୱଶୁର
ଆଳୁ ଫାଳୁ ଲଗାଉଥାଏ। ମା ପୁରା ଗୋଟେ ଗାମୁଲାର ଅଧ ଗାମୁଲା ଲେଖା ରାନ୍ଧୁଥାଏ। ଏବେ କହୁଥିଲା ମତେ, ମା କହିଲା ମୁଁ ରାନ୍ଧିମି, ଆଗରେ ଯେମିତି ରାନ୍ଧୁଥାଏ ଆମେ ସେଥିପାଇଁ।
କାରଣ ପୂଜା, ତମର ଛୁଟି ନା, ମାକୁ ଲଗେଇ ଦେଇଛ ନା ରୋଷେଇ କରତେ?
ମା, ମୁଁ ତମକୁ ଲଗେଇଛି।
ନା, ମୁଁ କହିଲା ମୁଁ ରାନ୍ଧି।
ମୁଁ ଚିନି କାଢିଛି ମା। ମା ରାନ୍ଧି।
ଆଜି ଆଳୁଦମ ସ୍ପେଶାଲ ଆଜି।
ହାତରେ ଭଲ ନ ଲାଗେ।
ମାଙ୍କ ହାତରେ ଖାଇବା ଆଳୁଦମ, ସ୍ପେଶାଲ ଆଳୁଦମ ମା ବନଉଛନ୍ତି। ମା, ଏଗୁଟା କଣ ଜାଣିଛ?
ଗିମା ପତୁଆ ହେଇଛି ଆଉ ସେ ଟମାଟୋ ଚଟଣି ହେଇଛି।
ଆଳୁ ଦମ ସାଥିରେ।
ଗିମା ପତୁଆ ନା ଗିମା ଚଡ଼ଚଡି? ଚଡ଼ଚଡି। ମା ମୋର ରାନ୍ଧିଛନ୍ତି, ଗିମା ଚଡ଼ଚଡି ରାନ୍ଧି ସାରିଲେଣି। ଏବେ ଟମାଟୋ ବିଲାତି ଖଟା ରାନ୍ଧି ସାରିଲେଣି। ଆଉ ବାକି ରହିଲା ଆମର ସ୍ପେଶାଲ ଆଳୁଦମ, ଏଇଟା ପାଇଁ ଏବେ ରୋଷେଇ ଚାଲିବ। ମା ବର୍ତ୍ତମାନ କଡେଇରେ ତେଲ ଢାଳି ସାରିଲେଣି ଅଲରେଡି। କଣ କଣ ପକେଇଲା ମା?
ଜିରା, ପିଆଜ ପତ୍ର ଆଉ ଇଏ।
ପିଆଜ ପକେଇଲେ ମୁଁ ଟିକେ ଲାଗି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଶାଶୁ ବୋହୂ ମିଶିକି ରାନ୍ଧୁଛନ୍ତି ଆଳୁଦମ, ସ୍ପେଶାଲ ଆଳୁଦମ।
ମା ରାନ୍ଧିବେ ଯେହେତୁ ମୁଁ ଟିକେ ଲାଡ଼ିଦେଲି, କାହିଁକିନା ପୋଡ଼ିଯିବ।
ପୂଜା ଟିକେ ହେଲ୍ପ କରିଦେଲେ ମାଙ୍କୁ। ବର୍ତ୍ତମାନ ମା ରୋଷେଇ କରୁଛନ୍ତି। ଆଜି ମାନେ ସ୍ପେଶାଲ ଆଳୁଦମ ଖିଆ ହବ ନା କଣ ପୂଜା?
ସ୍ପେଶାଲ ବାଡି ଆଳୁଦମ ମାଙ୍କ ହାତରେ ପୁଣି ସବୁ।
ମା ବର୍ତ୍ତମାନ ପିଆଜ କଷୁଛନ୍ତି। ବର୍ତ୍ତମାନ ରସୁଣ ଦେଲେ।
କଞ୍ଚା ଲଙ୍କା ବି ପକେଇଦେଲେ ମା ସାଥିରେ। ମା, ଆମେ କିନ୍ତୁ ଜାଣିନେ ରାନ୍ଧିବା ପାଇଁ। ମା ମାନେ ଆଗକାଳ ମା ମାନେ ରାନ୍ଧିବା। ପିଆଜ ସାଥିରେ କଞ୍ଚା ଲଙ୍କାଟା ବି ମରିଯିବ ନା ମା? କଞ୍ଚା ଲଙ୍କା।
ବର୍ତ୍ତମାନ ଅଦା ଦେଲେ ମା।
କଷା ଚାଲିଛି ମସଲା।
କଣ ବିଲାତି ପକେଇଥିଲେ କହିଲେ ମା ମତେ।
ବର୍ତ୍ତମାନ ପାଣି ଢାଳିଦେଲେ ମସଲାରେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚିକେନ ମସଲା ଦିଆହଉଛି।
ମସଲା କଷାରେ।
ମସଲା କଷାରେ। ମାଙ୍କ ରୋଷେଇରେ ପୂଜାଙ୍କର ଛିଙ୍କ ବାହାରିଗଲା ଆଉ ଜୋର ସେ ଛିଙ୍କି ଦେଲେ, ଆପଣ ଦେଖିପାରୁଥିବେ। କଣ ଛିଙ୍କୁଛ ଏତେ ଜୋର?
ସେଣ୍ଟରେ ବାସ୍ନା ଏତେ ଜୋରସେ ହଉଛି ଯେ ମୋ ନାକରେ ମାନେ ଯାଇକି ଭେଟିଲା ପୁରା ଡାଇରେକ୍ଟ।
ଏଇ ରୋଷେଇ ବାସ୍ନାରେ ପୂଜାର ନାକ ପୁରା ବିନ୍ଧିଗଲା।
ଭଲ ରୋଷେଇ ହେଲେ ବାସ୍ନାଟା ଆସିବ, ଛିଙ୍କ ତ ହବ ନା ନାଇଁ?
ବର୍ତ୍ତମାନ ମା ଧନିଆ ପତ୍ର ପକଉଛନ୍ତି।
ମା, ଏବେ ଧନିଆ ପତ୍ର ଦେଲେ କଣ ହବ? ବାସ୍ନାଟା କମ ଲାଗିବ ନା ଭଲ ଲାଗିବ?
ବାସନାଟା ଭଲ ଲାଗିବ।
ଆମେ ବହୁତ
ବର୍ତ୍ତମାନ ସେଥିରେ ଟିକେ ଧନିଆ ପତ୍ର ପକେଇଦେଲେ ମା। ଆଳୁ ଗୁଡାକ ସବୁ ଆଲି ଭଳିଆ ଦେଖାଯାଉଛି।
ଅନେଇକି ରହିଛି ମତେ।
ଅନେଇକି ରହିଛି କେତେବେଳେ ମସଲାରେ ପଡିବ।
ବିନା ମସଲାରେ ଧଳା ଦେଖାଯାଉଛି।
ବିନା ମସଲାରେ ଆଳୁ ଗୁଡାକ ଧଳା ଦେଖାଯାଉଛି, ଆପଣ ଦେଖିପାରୁଥିବେ ଆଲୁ ଭଳିଆ ହେଇଛି।
ଏ ଆଲୁ ଗୁଡାକ ଖାଇବା ପାଇଁ ତ ବଢିଆ ଲାଗେ।
ବର୍ତ୍ତମାନ ମା ଆମର ଆଳୁ ଢାଳି ଦେଲେ ତରକାରୀରେ କଷା ହବା ପାଇଁ। ଏବେ ମା ଆଳୁ କଷୁଛନ୍ତି। ମା,
କଲର ଦେଖିଲା ବେଳକୁ ଚିକେନ
କଲରଟା ବଢିଆ ଦେଖାଯାଉଛି ମା। ସେଟା ଉପରେ ଚିକେନ ଚିକେନ ବି ଫିକା ପଡିଯିବ ଯେମିତିଆ ଦେଖାଯାଉଛି କଲରଟା, ଆପଣ ଦେଖିପାରୁଥିବେ।
ଚିକେନ ବି ଫିକା ପଡିଯିବ।
ଆଳୁ କଷା ହଉଛି।
ମା।
ବୋଉ, ମୁଁ କାଢିଦେଲେ ଚାଖିକି ଦେଖିବୁ ଲୁଣ ହେଲା କି ହେଲାନି।
ହଁ, ମା ମୋ ପାଇଁ କାଢିଦେଲେ ଚାଖିବା ପାଇଁ। ଏଇଟା ଆଳୁ କଷାକେ ମୁଁ ଚାଖିମି ବର୍ତ୍ତମାନ। ମା ପାଣି ଢାଳିଦେଲେ। ୱାଓ, ମସ୍ତ କଲର ହେଇଛି ମାମା। ମା, ଆଉ ପାଣି ଦବନି? କଷା କଷା ଭଳିଆ ହବ ନା? ଆଉ ଟିକେ ପାଣି ଦେଲନି ମା। ଆଉ ଟିକେ ଖାଲି ଅଳ୍ପ ପାଣି ଦେଲେ ଟିକେ ତାର ଝୋଳଟା ବି ଖାଇବା ପାଇଁ ବଢିଆ ଲାଗେ।
ପୂଜା, କଣ ତରକାରୀ ହେଇଗଲା ନା କଣ?
ମା ମତେ କଷା ଚାଖିବା ପାଇଁ ଦେଲେ ପରା।
ମା, ପୂଜାକୁ ଦେଇ ଦେଇଛ ଚାଖିତେ, ମୁଁ ଚାଖିବି ଆଗ ନା ପୂଜାକୁ ଦେଇ ଦେଇଛ?
ପୂଜା ଖାଉ, ସବୁ ପରେ ଖାଇବୁ।
ଭଲ ହେଇଛି।
ପୂଜା।
ଭାଗ ନାହିଁ।
ଚିଟିଂ କଲ ମୋ ସହିତ ନା ତମେ?
ମା ମତେ ଦେଇଛି, ମୁଁ
ପଟେଇକି ମା ପାଖରୁ ଟେଷ୍ଟ କରିବା ପାଇଁ ନେଇ ଆସିଲ ନା ଆଳୁ?
ନିଅ ନିଅ ନିଅ, ତମେ ଖାଅ।
ନା, ତମେ ଖାଅ, ତମେ ଖାଅ, ତମେ ନା ନା, ତମେ ଖାଅ, ତମେ ଖାଅ।
ନା ନା, ନିଅ।
କେମିତି ହେଇଛି?
ସୁପର। ସତ କହୁଛି, ଚିକେନ ଠୁ ବହୁତ ସୁନ୍ଦର ହେଇଛି, ସତ କହୁଛି।
ନା ନା, ଏଇ ଆଲି ଆଳୁ ତମକୁ ଭଲ ଲାଗୁଛି ଖାଇତେ?
ହଉ, ତମେ ଖାଇଦିଅ।
ନା, ତମେ ଖାଅ, ତମେ ଖାଅ।
ନା ନା, ନିଅ। ବର୍ତ୍ତମାନ ଫାଇନାଲି ମାଙ୍କର ଦେଖନ୍ତୁ ଆଳୁ କଷା ମାନେ ଆଳୁ ଝୋଳ ରେଡି ହେଇଗଲାଣି। କଷା ମାନେ କଷା ହେଇଥିଲା, ପାଣି ଢାଳିଦେଲା ଝୋଳ।
ହେଇଗଲା।
ମାର ସରିଗଲା ଝୋଳ।
ଧନିଆ ପତ୍ର।
ଆଉ ଦିଟା ଧନିଆ ପତ୍ର ମା ସେଥିରେ ପକେଇ ଦଉଛନ୍ତି। ଗରମ ମସଲା ପକେଇ ଦେଇଛ ନା ମା?
ହଁ।
ଧନିଆ ପତ୍ର, ଗରମ ମସଲା ପଡ଼ିଗଲା। ଦେଖନ୍ତୁ କଲରଟା କେମିତି ମସ୍ତ ଆସିଛି, ବଢିଆ ଦେଖାଯାଉଛି।
ବର୍ତ୍ତମାନ ଆମର ଆରିୟାନ୍ ମଧ୍ୟ ପହଞ୍ଚିଲେଣି ସ୍କୁଲରୁ, ଆପଣ ଦେଖିପାରୁଥିବେ ଏ ଆସିଛନ୍ତି। ଆରିୟାନ୍, ଆସ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆରିୟାନ୍।
ତାର ଏକ୍ସରସାଇଜ ଚାଲିଛି।
ଆରିୟାନ୍।
ମାନେ ଏତେ ବଦମାସ।
ଆରିୟାନ୍ ବର୍ତ୍ତମାନ ଅଲରେଡି ଘର ପାଖରେ ପହଞ୍ଚିଗଲେ। ଆରିୟାନ୍, କଣ ବଦମାସି କରୁଛ? ଆସ, ପଳେଇ ଆସ।
ଚାଲ ଚାଲ।
ଚାଲ, ଚାଲ।
ଖାଇବ, ଚାଲ।
ଦେଖ, ଚାଲ, ଆଜି ଜେଜେମା ତମ ପାଇଁ କଣ ସ୍ପେଶାଲ ରୋଷେଇ କରିଛନ୍ତି। କିସ ଦେଖିବ ତମେ, ଆସ, ଗାଧେଇକି ସବୁ ଗାଧେଇ ଗାଧେଇକି ଆସ ରେଡି ହେଇକି। ଆପଣ ଦେଖିପାରୁଥିବେ ତାର ମା ପାଇଁ ଟିକିଲି ଆଉ ନଖପାଲିସ ଆସିଯାଇଛି। ସେ କହିଲା କିଏ ଆଣିକି ଦେଲା?
ମତେ ଏତେ ଭଲ ପାଏ ମୋ ପୁଅ, ମୋ ଜିନିଷ ଆସିଥିଲା, ମା ତୁମକୁ କିଏ ଆଣିଦେଲ? ଚାଲ।
ବର୍ତ୍ତମାନ ଆରିୟାନ୍ ଆମର ଗାଧୋଇ ପାଧେଇକି ରେଡ଼ି। ବର୍ତ୍ତମାନ ସେ ଖାଇବାକୁ ଯିବେ। ତାଙ୍କ ଜେଜେମା ତାଙ୍କୁ ଡାକି ନେଉଛନ୍ତି। ଚାଲ, ଜେଜେମା କ'ଣ ରୋଷେଇ କରିଛନ୍ତି ଦେଖିବା। ଚାଲ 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 ଚାଲ। ଏପଟେ ଆମର ଦେଖନ୍ତୁ ଜାଗା ହେଇଗଲାଣି ସବୁ, ବର୍ତ୍ତମାନ ଖାଇତେ ବସିବେ। ଆମର ଆରିୟାନ୍ ବର୍ତ୍ତମାନ ଖାଇତେ ବସିଛନ୍ତି। ଆରିୟାନ୍, କ'ଣ ଚାଲିଛି? ଖାଲି ସବୁବେଳେ ମୋବାଇଲ ନା? ଆଉ ଆପଣ ଜାଣିଥିବେ, ଛୋଟ ପିଲା ଟିକେ ମୋବାଇଲ ନହେଲେ ସେମାନଙ୍କର ଭାତ ସେ ଖାଇବା ହେବନି। ଆପଣ ଦେଖିପାରୁଥିବେ, ଆଉ ସେ ତାର ଦେଖୁଛନ୍ତି ୟୁଟ୍ୟୁବ ବାଲା, ସେ ୟୁଟ୍ୟୁବ ଦେଖୁଛନ୍ତି। ବର୍ତ୍ତମାନ ଖାଦ୍ୟ ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ମଝିରେ ଆଳୁଦମ ବସିଛି, ଆଉ ଦୁଇପଟେ ଥାଳି ଗିମା ଚଡ଼ଚଡ଼ି ହେଇଛି ଆମର, ଗୋଟେ ବିଲାତି ଖଟା।
ଗିମା ଚଚଡ଼ି,
ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା।
ଆରିୟାନ୍ ପ୍ରଥମେ ଆରିୟାନ୍ ଖାଇବ ଆମର।
ପ୍ରଥମେ ଆରିୟାନ୍ ଆମର ଷ୍ଟାର୍ଟ କରିବେ ଖାଇବା।
ଆରିୟାନ୍ କହିବ ଆଜି କେମିତି ହେଇଛି ନା ବାବା?
ଆରିୟାନ୍ ବର୍ତ୍ତମାନ ଖାଇକି କହିବେ ଜେଜେମା ରାନ୍ଧିଛନ୍ତି କ'ଣ କେମିତି ଟେଷ୍ଟ ହେଇଛି। ଆରିୟାନ୍,
କେମିତି ହେଇଛି? ସୁପର
କେମିତି ଲାଗୁଛି?
ସୁପର।
ସୁପର ଲାଗୁଛି।
ଜେଜେମାକୁ ପଚାର, ତୁମେ ମୋବାଇଲଟା ରଖ। ତାଙ୍କ ନାତି ଖାଇକି ଟେଷ୍ଟ କରୁଛି।
ବର୍ତ୍ତମାନ ସମସ୍ତେ ବସିଗଲେଣି, ମୋ ପାଇଁ ବି ବଢ଼ା ହେଇଛି, ସମସ୍ତେ ବାଢ଼ି ସାରିଲେଣି। ମା ବର୍ତ୍ତମାନ ବସିଛନ୍ତି ଖାଇବେ। ପୂଜା ବର୍ତ୍ତମାନ ଆରିୟାନକୁ ଟିକେ ଖୁଆଇ ଦେଉଛନ୍ତି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବି ମୁଁ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବି। ସ୍ପେଶାଲ ଆଳୁଦମ ମା ରାନ୍ଧିଛନ୍ତି, ଖାଇକି ଆଗ ଟେଷ୍ଟ କରି କେମିତି ଲାଗୁଛି।
କେମିତି ଲାଗିଛି?
ବଢ଼ିଆ ହେଇଛି, ସୁପର। ପୁରା ଚିକେନ ଭଳିଆ ଲାଗୁଛି, ଦେଶୀ ଚିକେନ ଭଳିଆ।
ଦେଖନ୍ତୁ, ଆଳୁ କଷାଟାର ବି କଲର ହେଇଛି ମସ୍ତ।
ଆପଣ ଦେଖିପାରୁଥିବେ କଲରଟା ବଢ଼ିଆ ହେଇଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରିବି। ଆଉ ବର୍ତ୍ତମାନ ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ।